Hello students, welcome to our YouTube channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କ୍ଲାସ୍ 8 ଇଂଲିଶ ବୁକ୍ର lesson 1, "Ali Made Impossible Possible". ଠିକ୍ ଅଛି, ଏ ଚାପ୍ଟରକୁ ଆମେ ବହୁତ ଭଲ ଭାବରେ ପଢ଼ିବା। ଆମର ଯାହା ବି ଅଛି, ମାନେ SGP 1, 2, 3, 4 ସବୁଯାକ ଆଜିର ଏଇ ଭିଡ଼ିଓରେ ଆମେ ଆଜି କମ୍ପ୍ଲିଟ୍ କରିବା। ପୁଣି ନେକ୍ସଟ ଭିଡ଼ିଓରେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ତ ମନେ ରଖନ୍ତୁ ସମସ୍ତେ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ସକାଳ 8ଟାରେ ହେଲା, ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟା ବେଳେ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭିଡ଼ିଓ ଆସୁଛି। ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଆମର କ୍ଲାସ୍ ହେଉଛି। ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ କ୍ଲାସ୍ ହେଉଛି, ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟାରେ। ତେଣୁ ଆପଣ ଯଦି ଆମ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଡାଇରେକ୍ଟଲି ଜଏନ୍ କରିପାରିବେ। ଠିକ୍ ଅଛି, ଆଉ ଗୋଟେ କଥା, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯେଉଁଠିକି ଆମର ସବୁଠୁ ପ୍ରଥମେ ଭିଡ଼ିଓ ସେୟାର ହେଉଛି ଟେଲିଗ୍ରାମରେ, ତାପରେ ୟୁଟ୍ୟୁବକୁ ଆସୁଛି। ଓକେ, ତ ଦେଖ, "Ali made impossible possible", ଏହାର ଅର୍ଥ କ'ଣ ଯେ ଅଲି, ଇମ୍ପସିବଲ୍ ମାନେ ଅସମ୍ଭବ, ପସିବଲ୍ ମାନେ ସମ୍ଭବ। ଅଲି କ'ଣ କଲା ନା ଅସମ୍ଭବକୁ ସମ୍ଭବରେ ପରିଣତ କରିପାରିଲା। ହେଲା, ତ ଏମିତି କ'ଣ ହେଇଛି? ତ ନିଶ୍ଚୟ ଆପଣମାନେ ଏ ପାଠର ଟାଇଟଲରୁ ଜାଣିପାରୁଥିବେ ଯେ କେତେ ଇଣ୍ଟରେଷ୍ଟିଂ ଥିବ। ଗୋଟେ ଅସମ୍ଭବ ଜିନିଷକୁ ଯିଏ ସମ୍ଭବ କରୁଛି, ତାମାନେ ତା ପାଖରେ ବହୁତ କିଛି ଟ୍ୟାଲେଣ୍ଟ ଥିବ। ହେଲା, ତ ଚିତ୍ର ଦେଖନ୍ତୁ, ଜଣେ ଜଜ୍ ଅଛନ୍ତି ଏବଂ ଏଠି ଜଣେ ଅପରାଧୀ ଅଛି, ଏଠି କିଛି ୱିଟନେସ୍ ଅଛନ୍ତି, ହେଲା କି, ଏଠି ଲୟର ଅଛି। ତ ସବୁ ଚାଲିଛି, ତାମାନେ କିଛି ଗୋଟେ ବହୁତ ସିରିୟସ୍ କେସ୍ ଚାଲିଛି, ହେଲା କି, ସେ ବିଷୟରେ ଡିସ୍କସନ୍ ଚାଲିଛି। ତ ଦେଖ, SGP 1 କ'ଣ ଅଛି? Once a thief was caught for stealing a purse from a man. ଥରେ କ'ଣ ହେଇଛି ନା ଗୋଟେ ଚୋର ଧରା ପଡ଼ିଲା। କଟ୍ ମାନେ ଧରା ପଡ଼ିଲା। ଚୋର ଧରା ପଡ଼ିଲା କେତେବେଳେ ନା stealing a purse from a man, ଗୋଟେ ଲୋକଠୁ ପର୍ସ ଚୋରି କରୁଥିବା ସମୟରେ। ଷ୍ଟିଲିଂ ମାନେ କ'ଣ? ଚୋରି କରିବା। ତାମାନେ ଥରେ ଗୋଟେ ଚୋର ଧରା ପଡ଼ିଥିଲା, ଗୋଟେ ଲୋକଠାରୁ ପର୍ସ ଚୋରି କରୁଥିବା ସମୟରେ ଧରା ପଡ଼ିଗଲା। The thief was handed over to the police. ହେଲେ ଚୋର ଧରା ପଡ଼ିଗଲା, ତେଣୁ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରାଗଲା, ମାନେ ପୋଲିସକୁ ଦିଆଗଲା ଚୋରଟିକୁ। The police sent him to jail. Police କ'ଣ କଲା? ଚୋରକୁ ଜେଲ୍କୁ ପଠାଇଦେଲା। The person who has arrested had to be tried out in a court. ହେଲେ ଯେଉଁ ପର୍ସନ୍, ମାନେ ଯେଉଁ ଚୋରକୁ ଆରେଷ୍ଟ କରାଗଲା, ଆରେଷ୍ଟ ମାନେ କ'ଣ? ବନ୍ଦୀ କରାଗଲା, ସେ ଚୋରକୁ ଟ୍ରାଏଡ୍ ଆଉଟ୍ କରାଯିବ। ତାମାନେ ଆମର କୋର୍ଟରେ, କୋର୍ଟ ମାନେ ଜାଣିଛ ସମସ୍ତେ, ଅଦାଲତ, ସେଠି ତାକୁ ଜେରା କରାଯିବ ଯେ ସେ ପ୍ରକୃତରେ ଚୋରି କରିଛି କି ନାହିଁ। ତେଣୁ ତାକୁ କୋର୍ଟକୁ ନିଆଗଲା ଚୋରକୁ। On the day of the trial, on the day of trial ମାନେ କ'ଣ? ଯେଉଁଦିନ ସେ ଚୋରକୁ ପଚରା ହେବ, ସବୁ ଜେରା କରାଯିବ, ସେଦିନ the man whose purse was stolen hired a lawyer and three witness. ମାନେ ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ହେଲା, the man whose purse was stolen ମାନେ ଯେଉଁ ଲୋକର ପର୍ସ ଚୋରି ହେଇଥିଲା, ସେ କ'ଣ ହାୟର କରିଥିଲା? ହାୟର ମାନେ କ'ଣ? ବାଛିବା ବା ସେ ଓକିଲକୁ ବାଛିଥିଲା କ'ଣ ଯେ ଏ ଲୟର ମାନେ ଗୋଟେ ଓକିଲ ଏବଂ ତିନି ଜଣ ୱିଟନେସ୍, ୱିଟନେସ୍ ମାନେ ସାକ୍ଷୀ। ତ ଏମାନଙ୍କୁ ସେ ଆଣିଥିଲା, ହେଲା, ହାୟର କରିଥିଲା ଏମାନଙ୍କୁ। କାହାକୁ କାହାକୁ? ଗୋଟେ ଓକିଲକୁ ଆଉ ତିନି ଜଣ ସାକ୍ଷୀକୁ ସେ ହାୟର କରିଥିଲା, ମାନେ ସେମାନଙ୍କୁ ନେଇ କୋର୍ଟ ଆଣିଥିଲା। ସେ ଯେଉଁ ତିନି ଜଣ ୱିଟନେସ୍ ଭିତରୁ ଦେଖ, the witnesses were present when the purse was stolen. ମାନେ ତିନି ଜଣ ଯାକ ପର୍ସ ଚୋରି ହେଇଥିବା ସମୟରେ ପ୍ରେଜେଣ୍ଟ ଥିଲେ, ସେଠି ଉପସ୍ଥିତ ଥିଲେ। The third witness had some problem. First ଦୁଇ ଜଣ ୱିଟନେସ୍ କୋର୍ଟ ଆସିଥିଲେ, କିନ୍ତୁ ଯେଉଁ ତିନି ନମ୍ବର ୱିଟନେସ୍ ଯିଏ ଚୋରି ସମୟରେ ଉପସ୍ଥିତ ଥିଲା, ସେ କୋର୍ଟକୁ ଆସିପାରିନଥିଲା। କାହିଁକି ନା the third witness had some problem, ତାର କିଛି ଅସୁବିଧା ଥିଲା। He could not come. ତେଣୁ ସେ କୋର୍ଟକୁ ଆସିପାରିଲାନି। At the time of trial, ଯେତେବେଳେ ଟ୍ରାଏଲ୍ ଚାଲିଲା, ମାନେ ପଚରା ଉଚରା ଚାଲିଲା ସବୁ, the first witness was called to the witness box. ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସକୁ ଡକାଗଲା। ଦେଖ, ଏଠି ପ୍ରଥମ ସାକ୍ଷୀ ଅଛି ଏଠି, ହେଲା, ଏଠି କ'ଣ ଚୋର ଅଛି ଏଠି। ଜଜ୍ କୋଶ୍ଚିନ୍ ପଚାରୁଛନ୍ତି ବର୍ତ୍ତମାନ। ତ ତାକୁ ଜଜ୍ କ'ଣ କୋଶ୍ଚିନ୍ ପଚାରିଲେ? ଦ ଜଜ୍ ଆସ୍କଡ୍, ଜଜ୍ ପଚାରିଲେ ଯେ, ବିଚାରପତି ପଚାରିଲେ, "When was the theft made?" ଚୋରି କେତେବେଳେ ହେଇଥିଲା? Was it day or night? ଦିନ ବେଳା ନା ରାତି ବେଳା? The first witness replied, ପ୍ରଥମ ସାକ୍ଷୀ ଉତ୍ତର ଦେଲା, "It was day, my lord." ଦିନ ବେଳା ଚୋରି ହେଇଥିଲା। The second question the judge asked, ଜଜ୍ ପୁଣି ଦୁଇ ନମ୍ବର ପ୍ରଶ୍ନ ପଚାରିଲେ, "How many persons were there at the time of theft?" ଚୋରି ସମୟରେ ହାଉ ମେନି ପର୍ସନ୍ ମାନେ କେତେ ଜଣ ଲୋକ ଉପସ୍ଥିତ ଥିଲେ ସେଠି? ସେ ଉତ୍ତର ଦେଲା, "Five, Your Honour." ମାନେ ପାଞ୍ଚ ଜଣ ଲୋକ ସେଠି ଉପସ୍ଥିତ ଥିଲେ। Said the witness. ମାନେ ସାକ୍ଷୀଟି ଏମିତି କହିଲା। The judge third question was, "What the colour of the stolen purse was?" ଚୋରି ଥିବା ପର୍ସର କଲର୍ କ'ଣ? ସେ ଉତ୍ତର ଦେଲା, "Black, Your Honour." Your Honour ମାନେ କ'ଣ? ହେ ମଣିମା। କେତେ ଥିଲା ନା ତାର କଲର୍ ଥିଲା ବ୍ଲାକ୍ କଲର୍, ମାନେ କଳା ରଙ୍ଗର ଥିଲା ପର୍ସଟି। Replied the witness. Witness ଏମିତି ରିପ୍ଲାଏ ଦେଲା। ତ କ'ଣ କ'ଣ ପ୍ରଶ୍ନ ଥିଲା ତିନୋଟା ମନେ ପକାଅ। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ଯେ ଦିନ ବେଳା ନା ରାତ୍ରି ବେଳା ଚୋରି ହେଇଥିଲା? ସେ ଉତ୍ତର ଦେଲା ଯେ, କ'ଣ ଉତ୍ତର ଦେଲା ଯେ ଦିନରେ ହେଇଥିଲା, It was day. Second question ଥିଲା, How many persons were there at the time of theft? ଚୋରି ସମୟରେ କେତେ ଜଣ ପର୍ସନ୍ ଥିଲେ? ସେ ଉତ୍ତର ଦେଲା ପାଞ୍ଚ ଜଣ। ତିନି ନମ୍ବର କ୍ୱେଶ୍ଚିନ୍ କ'ଣ ଯେ ପର୍ସର କଲର୍ କ'ଣ ଥିଲା? ସେ ଉତ୍ତର ଦେଲା ବ୍ଲାକ୍। ଏଇଟା ଥିଲା SGP 1। ତାପରେ ପଢ଼ିବା SGP 2। SGP 1, 2 ସବୁ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ନା, ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବା। ଏଇ ଭିଡ଼ିଓରେ ପୁରା ପାଠକୁ ଆମେ କମ୍ପ୍ଲିଟ୍ କରିବା। SGP 2ରେ କ'ଣ ଅଛି? Next, the second witness was called to the witness box. ହେଲେ ଫାର୍ଷ୍ଟ ୱିଟନେସ୍ର ପ୍ରଶ୍ନ ପଚରା ସରିଲା, ତାପରେ ସେକେଣ୍ଡ ୱିଟନେସ୍କୁ, ମାନେ ଦୁଇ ନମ୍ବର ସାକ୍ଷୀକୁ ଡକାଗଲା। ତ judge asked him, ଜଜ୍ ତାକୁ ପଚାରିଲେ, When was the theft made? ଚୋରି କେତେବେଳେ ହେଇଥିଲା? Was it day or night? ଦିନରେ ନା ରାତିରେ ହେଇଥିଲା? The second witness replied, "It was night, Your Honour." ସେ କହିଲା ରାତ୍ରିରେ ଚୋରି ହେଇଥିଲା। ପ୍ରଥମ ୱିଟନେସ୍ କ'ଣ କହିଥିଲା? ଦିନରେ। ଇଏ କହୁଛି ରାତିରେ। ଜଜ୍ ଛାନିଆ ହେଇଗଲେ ପୁରା। ତ ଜଜ୍ ନେକ୍ସଟ ଆସ୍କଡ୍, ଜଜ୍ ପୁଣି ପଚାରିଲେ, How many persons were there at the time of the theft? ଚୋରି ସମୟରେ କେତେ ଜଣ ପର୍ସନ୍ ଥିଲେ? ସେ ଉତ୍ତର କ'ଣ ଦେଇଥିଲା? ଫାର୍ଷ୍ଟ ୱିଟନେସ୍ ଫାଇଭ୍ ଦେଇଥିଲା ନା, ଇଏ କହିଲା 25, my lord, ମାନେ 25 ଜଣ ଥିଲେ ବୋଲି କହିଲା। ସେ ପାଞ୍ଚ କହୁଛି, ଇଏ 25 କହୁଛି। ତାପରେ the judge finally asked the last question. ଶେଷ ପ୍ରଶ୍ନ ପଚାରିଲେ, What was the colour of the purse? ପର୍ସର colour କ'ଣ ଥିଲା? ସେ କହିଲା ହ୍ୱାଇଟ୍। ପ୍ରଥମ ୱିଟନେସ୍ କ'ଣ କହିଥିଲା? ବ୍ଲାକ୍ କହିଥିଲା, ଇଏ ହ୍ୱାଇଟ୍ କହୁଛି। କ'ଣ ସବୁ ଇଆଡ଼ୁ ସିଆଡ଼ୁ ସମସ୍ତେ ଉତ୍ତର ଦେଉଛନ୍ତି। ଜଜ୍ ନିଜେ ଛାନିଆ ପଡ଼ିଗଲେ। The trial was postponed. ମାନେ ଯେଉଁ ଟ୍ରାଏଲ୍ କରାହେଉଥିଲା, ଚୋରକୁ ନେଇକି ଯେଉଁ ଜେରା କରାହେଉଥିଲା, ପଚରାଉଚରା ହେଉଥିଲା, ପୋଷ୍ଟପୋନ୍ କରାଗଲା, ମାନେ ଆଉ ଗୋଟେ ଦିନକୁ ଘୁଞ୍ଚାଇ ଦିଆଗଲା। କାହିଁକିନା ସମସ୍ତେ ଭୁଲ ଭାଲ ଉତ୍ତର ଦେଲେ ନା, ଏବଂ ଥର୍ଡ଼ ୱିଟନେସ୍ ଆସିନଥିଲେ, ତେଣୁ ପୋଷ୍ଟପୋନ୍ କରାହେଇଗଲା ଫର୍ the next day, ମାନେ ତା ପରଦିନ ପାଇଁ ଘୁଞ୍ଚାଇଗଲା। But the lawyer was terribly upset. କିନ୍ତୁ ସେ ଓକିଲଟା ବହୁତ ଦୁଃଖୀ ଥିଲା। ହେଲା, ଅପସେଟ୍ ମାନେ ଦୁଃଖିତ ଥିଲା। ଲୟର ମାନେ ଓକିଲ ବହୁତ ଦୁଃଖିତ ଥିଲା। He scolded the witnesses for giving contradictory fact. ସେ ୱିଟନେସ୍ ମାନଙ୍କୁ, ମାନେ ସାକ୍ଷୀମାନଙ୍କୁ ଗାଳି ଦେଲା। କ'ଣ ପାଇଁ ନା କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ସବୁ ଯେଉଁ ଯାହା ବି କିଛି କହୁଛୁ, ସବୁ ଇଆଡ଼ୁ ସିଆଡ଼ୁ କଥା ସବୁ କ'ଣ ପାଇଁ କହୁଛୁ? ଦୁଇ ଜଣ ଯାକର କାହାର ବି କଥା ମିଶିଲାନି ନା, ସେଥିପାଇଁ ସେ ଗାଳି ଦେଲା ଦୁଇ ଜଣ ଯାକ। But each of the witnesses told that he had told the truth. କିନ୍ତୁ ପ୍ରତ୍ୟେକ ସାକ୍ଷୀ ବା ୱିଟନେସ୍ କହିଲେ ଯେ ଆମେ ତ ସତ କହିଛୁ, ଆମେ ମିଛ କହିନୁ କିଛି। The case is lost. There is no hope of saving the case. No need for sending a third witness, grumbled the angry lawyer. ହେଲେ ଯେଉଁ ରାଗି ଯାଇଥିବା ଲୟର କେମିତି ଗ୍ରମ୍ବଲ୍ କରିକିରି ସେ କ'ଣ କହୁଛି ନା, ବାର ବାର ରାଗିକିରି ଚିଲେଇକିରି କ'ଣ ବୋଲି କହୁଛି? କହୁଛି କେସ୍ ଆମ କେସ୍ଟା ଗଲା ଆଜି, ଆମେ କେସ୍ ହାରିଯିବୁ, ହାରିଗଲୁ ଆମେ, ଆଉ କିଛି ବି ଆଶା ନାହିଁ ଆଉ ଜିତିବା ପାଇଁ ବୋଲି। No need for sending a third witness. ଆଉ ତିନି ନମ୍ବର ସାକ୍ଷୀ କୋର୍ଟକୁ ପଠାଇବା ଦରକାର ନାହିଁ। କ'ଣ ପାଇଁ ନା ପ୍ରଥମ ଦୁଇଟା ସାକ୍ଷୀ ଆମର ଭୁଲ ଭାଲ ସବୁ ଉତ୍ତର ଦେଇଛନ୍ତି। ତିନି ନମ୍ବର ସାକ୍ଷୀ ପଠେଇଲେ ସେ କ'ଣଟା କହିଦେବ? ଯଦି ଦିନ କହିବ, ତାହେଲେ ଜଣେ ତ ରାତି କହୁଛି, ଆଉ ଦୁଇ ଜଣ ଦିନ କହିଲେ କ'ଣ ହେବ? ଭୁଲ ଭାଲ ହେଇଯିବ ନା। ତେଣୁ ସିଏ ବର୍ତ୍ତମାନ ଓକିଲ ବା ଯେଉଁ ଲୟର ନଥିଲେ କି, ରାଗିଗଲା ଏବଂ ଚିଲେଇଲା ସେ ଦୁଇ ଜଣ ଯାକ। Ali, the lawyer's cook. ଅଲି କିଏ? ସେ ଲୟରଙ୍କର, ମାନେ ସେ ଓକିଲଙ୍କର ଜଣେ ରୋଷେଇଆ ଥିଲା। Was listening to all this. ସେ ସବୁ କିଛି ଶୁଣୁଥିଲା। He said, ସେ କହିଲା, "Take me as the third witness." ତୃତୀୟ ସାକ୍ଷୀ ହିସାବରେ ମୋତେ ନିଅ କୋର୍ଟକୁ। I can save the case. ମୁଁ ଏଇ କେସ୍ଟିକୁ ସଲ୍ଭ କରିପାରିବି। The lawyer laughed and said, ସେ ଲୟର ବା ସେ ଓକିଲ ବହୁତ ହସିଲେ ଏବଂ କ'ଣ କହିଲେ? "This is impossible as you are a mere cook." ଏଇଟା ଅସମ୍ଭବ, କାହିଁକିନା ତୁ ଗୋଟେ ମେର୍ କୁକ୍, ମାନେ ଗୋଟେ ସାଧାରଣ ଗୋଟେ ରୋଷେଇଆ ତୁ ଗୋଟେ, ହେଲା କି? ମୁଁ ଯେଉଁଟା କହୁଛି ତୁ ସେମିତିଆ କାମ କରୁଛୁ, ତୁ ସେମିତିକା ରୋଷେଇଆ, ତୁ କ'ଣ କେସ୍ ସଲ୍ଭ କରିପାରିବୁ? You should know this, Ali. ତୁ ଜାଣିଥିବା ଉଚିତ ଯେ ତୁ ହେଉଛୁ ଗୋଟେ mere cook. Ali in his faulty English, ଅଲି ତାର ଭୁଲ ଭାଲ ଇଂଲିଶରେ କହୁଛି, ଫଲ୍ଟି ମାନେ ଭୁଲ ହେଲା, ଭୁଲ ଇଂଲିଶରେ ସେ କ'ଣ କହୁଛି? "Sir, I have been cooking you." Sir, ମୁଁ ତୁମକୁ ରୋଷେଇ କରୁଛି। ଫର୍ you ଲେଖିବା କଥା ନା, ମୁଁ ତୁମ ପାଇଁ ରୋଷେଇ କରିବା ଲେଖିବା କଥା। କିନ୍ତୁ କ'ଣ, I have been cooking you, ମାନେ ମୁଁ ତୁମକୁ ରୋଷେଇ କରି ଆସୁଛି, ଏମିତି କହୁଛି। ତେଣୁ ଭୁଲ ଇଂଲିଶ କହୁଛି ସେ। For the last 10 year, ମାନେ 10 ବର୍ଷ ହେଲା ତୁମକୁ ରୋଷେଇ କରି ଆସୁଛି। ଆଉ କ'ଣ କହିଲା? And you know I can also cook the judge. ଏବଂ ତୁମେ ଜାଣିଛ ମୁଁ ଜଜ୍କୁ ମଧ୍ୟ, ମାନେ ସେ ଯେଉଁ ଯିଏ କୋର୍ଟର ଜଜ୍ ଅଛନ୍ତି, ବିଚାରପତି ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ରୋଷେଇ କରିପାରିବି, ହେଲା, ମାନେ ତାକୁ ମଧ୍ୟ ମୁଁ କଥା ବୁଲେଇ ପାରିବି ସବୁକିଛି, ଆଉ ଗଭର୍ଣ୍ଣରକୁ ମଧ୍ୟ। I am an excellent cook. ମୁଁ ଜଣେ ଦକ୍ଷ କୁକ୍ ଅଟେ, ଦକ୍ଷ ରୋଷେଇଆ ଅଟେ। I know how to make impossible possible. ମୁଁ ଜାଣିଛି କିପରି ଇମ୍ପସିବଲ୍କୁ ପସିବଲ୍ କରାଯିବ। Give me a chance, sir. Sir, ମୋତେ ଗୋଟେ ଚାନ୍ସ ଦିଅନ୍ତୁ, ଏମିତି କହୁଛି। କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖ, ପୁଣି ଥରେ ୟାର କୋଶ୍ଚିନ୍ ଆସିଛି, ୟାର ଆନ୍ସର୍ ମୁଁ ନେକ୍ସଟ ଭିଡ଼ିଓ ଦେବି। ତାପରେ SGB 4, ଆମର ଲାଷ୍ଟ ପାର୍ଟ। ତାହେଲେ କ'ଣ ହେଇଛି ନା, the lawyer agreed. ସେ ଓକିଲ ଜଣକ ରାଜି ହେଇଗଲେ। And the next day Ali was called to the witness box. ତା ପରଦିନ ଅଲିକୁ ସେ ୱିଟନେସ୍ ବକ୍ସକୁ ଡକାଗଲା।
The judge asked, ଜଜ୍ ତାକୁ ପଚାରିଲେ, "When was the theft made?" ଚୋରି କେତେବେଳେ ହେଇଥିଲା, ଦିନ ନା ରାତିରେ? ଅଲି ଉତ୍ତର ଦେଲା, "You may call it day, Your Honour. You may also call it night." ସେ କ'ଣ କହିଲା? କହିଲା, your honour, ଆପଣ ୟାକୁ ଦିନ ବୋଲି କହିପାରିବେ କିମ୍ବା ୟାକୁ ରାତ୍ରି ବୋଲି ମଧ୍ୟ କହିପାରିବେ। ଜଜ୍ ଛାନିଆ ହେଇଗଲେ, କହିଲେ, ଏମିତି କ'ଣ? ହାଉ, କିପରି? ଦ ଜଜ୍ ଆସ୍କଡ୍, ଜଜ୍ ଏମିତି ପଚାରିଲେ। ସେ ଉତ୍ତର ଦେଲା, "When the theft was committed, there was light." ଯେତେବେଳେ ଚୋରି ହେଇଥିଲା, ସେ ସମୟରେ ଆଲୁଅ ଥିଲା। But slowly it became dark. କିନ୍ତୁ ଧୀରେ ଧୀରେ ଅନ୍ଧାର ହେଇଗଲା। It was the meeting time of day and night. ମାନେ ସେଇଟା ଦିନ ଏବଂ ରାତ୍ରିର ମିଶିବା ସମୟ ଥିଲା। ମାନେ କେଉଁ ସମୟଟା ନା ସନ୍ଧ୍ୟା ସମୟ ବୋଲି ସେ କହିଲା। ସନ୍ଧ୍ୟା ସମୟରେ ଏମିତି ଚୋରି ହେଇଥିଲା, your honour, ଏମିତି ସେ ଜଣାଇଲା। The judge seemed to nod his head in agreement and asked the next question. ଜଜ୍ ହଁ ମୁଣ୍ଡ ହଲେଇଲେ। ନୋଡ୍ his head ମାନେ କ'ଣ? ସେ ନିଜ ମୁଣ୍ଡ ହଲେଇଲେ ଏବଂ ତା କଥା ରାଜି ହେଇଗଲେ। ପୁଣି ଦୁଇ ନମ୍ବର ପ୍ରଶ୍ନ ପଚାରିଲେ। କ'ଣ ପଚାରିଲେ? How many persons were there at the time of theft? ଚୋରି ସମୟରେ କେତେ ଜଣ ପର୍ସନ୍ ଥିଲେ? ଅଲି ସେଡ୍, ହେଲା, ଅଲି ସେଠି ଉତ୍ତର ଦେଲା, "Sir, you can say it 5 or 25." ଆପଣଙ୍କୁ 5 କହିପାରିବେ କିମ୍ବା 25 ମଧ୍ୟ କହିପାରିବେ, ଏମିତି କହିପାରିବେ ବୋଲି ସେ ଉତ୍ତର ଦେଲା। କିଏ? ଅଲି ଏମିତି ଉତ୍ତର ଦେଲା। When the judge asked how, ଜଜ୍ ପଚାରିଲେ, କ'ଣ ଏମିତି 5 25 ବୋଲି କହୁଛୁ? ଅଲି କହିଲା, "When the theft was committed," ଯେତେବେଳେ ଚୋରି ହେଇଥିଲା, there were only five person, only ପାଞ୍ଚ ଜଣ ଥିଲେ। But slowly the number increased to 25. କିନ୍ତୁ ଧୀରେ ଧୀରେ କେତେ ହେଇଗଲେ ନା 25 ଜଣ ଲୋକ ସେଠି ଉପସ୍ଥିତ ହେଇଗଲେ। The judge seemed to nod his head in agreement. ଜଜ୍ ପୁଣି ମୁଣ୍ଡ ହଲେଇଲେ, ହେଲା, ମୁଣ୍ଡ ହଲେଇକି ରାଜି ହେଇଗଲେ। Third question the judge asked, ତିନି ନମ୍ବର ପ୍ରଶ୍ନ ପଚାରିଲେ, "What was the colour of the purse?" ପର୍ସର colour କ'ଣ? ଅଲି ଉତ୍ତର ଦେଲା, "You can call it black and you can also call it white." ଆକୁ ବ୍ଲାକ୍ କହିପାରିବ କିମ୍ବା ହ୍ୱାଇଟ୍ ବି କହିପାରିବ। When the judge asked how, ଯେତେବେଳେ ଜଜ୍ ପଚାରିଲେ କିପରି, Ali showed a purse which was white inside and black outside. Ali ଗୋଟେ ପର୍ସ ଦେଖେଇଲା, ଯେଉଁଥିରେ କି ବାହାର ପଟେ ଦେଖିଲେ ସେ କଳା ଦେଖାଯାଉଥିଲା, ଭିତର ପଟେ ଦେଖିଲେ ସେ ଧଳା ଦେଖାଯାଉଥିଲା। ତ ଜଜ୍ ବର୍ତ୍ତମାନ ପୁରା ଛାନିଆ କଲେ, କ'ଣ ଏତେ ଟ୍ୟାଲେଣ୍ଟେଡ଼ ଗୋଟେ ୱିଟନେସ୍ ଆସିଯାଇଛି ବର୍ତ୍ତମାନ। ଜଜ୍ ସେଠି ସ୍ମାଇଲ୍ କଲେ, ଅନୟୁଜୁଆଲ୍ ସ୍ମାଇଲ୍, ମାନେ ଗୋଟେ ଅଜବ ପ୍ରକାର ସ୍ମାଇଲ୍ ଦେଲେ ସେଠି। ନୋଡେଡ଼ his head, ତାଙ୍କ ମୁଣ୍ଡ ହଲେଇଲେ, ଇନ୍ ଫୁଲ୍ ଏଗ୍ରିମେଣ୍ଟ, ଏବଂ ତା କଥାରେ ପୁରା ରାଜି ହେଇକି ମୁଣ୍ଡ ହଲେଇଲେ। ହେଲା, ତ ଏବେ କ'ଣ ହେଇଥିବ କହିଲେ ଚୋରର ପରିସ୍ଥିତି, ସେଟା ଆପଣମାନେ କମେଣ୍ଟ କରି ଜଣାଇବେ। ନେକ୍ସଟ ଭିଡ଼ିଓରେ ଆମେ ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ତ ଭିଡ଼ିଓକୁ ସମାପ୍ତ କରିବା। ୟା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କର ଏବଂ ପାଖରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଟେଲିଗ୍ରାମର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠି କ୍ଲିକ୍ କରି ମଧ୍ୟ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯାଅ। ଠିକ୍ ଅଛି, ଚାଲନ୍ତୁ, ଧନ୍ୟବାଦ।